ସିପିଆଇ ନେତା, ପୂର୍ବତନ 9 ନମ୍ବର ଜିଲ୍ଲା ପରିଷଦ ଓ ଶ୍ରମିକ ନେତା ଅବକାଶ ସାହୁଙ୍କୁ ପୋଲିସର ଅଚାନକ ଗିରଫ ପରେ କ୍ରସର ବିରୋଧୀ ଆନ୍ଦୋଳନ ତୀବ୍ରତର ହୋଇଯାଇଛି। ହରଭଙ୍ଗା ଥାନା ଖରଭୁଇଁରେ କ୍ରସରକୁ ବିରୋଧ କରି ଦୀର୍ଘ 16 ଦିନ ହେବ ଧାରଣା ଦେଉଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ସହ ପ୍ରଶାସନ ଓ ଗ୍ରାମବାସୀଙ୍କ ଆଲୋଚନା ବିଫଳ ହୋଇଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଖରଭୁଇଁ ଗ୍ରାମର କ୍ରସର ଚଳାଇବାକୁ ବିରୋଧ କରି ଶତାଧିକ ଗ୍ରାମବାସୀ ସ୍ଥାନୀୟ ସିପିଆଇ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ଚଳିତ ମାସ 1 ତାରିଖରୁ ଧାରଣା ଦେଇ ଆସୁଛନ୍ତି। ତେବେ ଭୁବନେଶ୍ୱରରୁ ଅବକାଶ ସାହୁ ପରିବାର ସହିତ ନିଜ ଘରକୁ ଫେରୁଥିବା ବେଳେ ତାଙ୍କୁ ଅଡେଣିଗଡ଼ ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଗ୍ରାମବାସୀଙ୍କୁ ପୋଲିସ ବୁଝିବାରେ ଅସମର୍ଥ ହୋଇଥିବା ବେଳେ ପରିସ୍ଥିତି ଅଧିକ କ୍ରିୟାଶୀଳ ହୋଇଛି। ତେବେ ଆନ୍ଦୋଳନ ସ୍ଥଳରେ ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟର ଓ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, ଯାହାକି ପ୍ରଶାସନ ଓ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.